ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଏମିତି ରହସ୍ୟମୟୀ ଝିଅ ଯିଏ 64 ଦିନ ପର୍ଯ୍ୟନ୍ତ ଦିନ ରାତି ଶୋଇ ରହିଲା। ଏମିତି କଣ ହେଲା ତା ସହ? ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କେବଳ ମୂଷା ଉପରେ ହିଁ କାହିଁକି କରନ୍ତି? ଏହାର କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗୋଟେ ଏମିତି ଦେଶ ଯୋଉଠି ଜେଲ୍ ଭାଙ୍ଗି ପଳାଇବା କିଛି ଅପରାଧ ନୁହେଁ। ଆଉ କଣ ହବ ଯଦି ମଣିଷ ସାପର ବିଷ ପିଇ ଦିଏ ତ? ଯଦି ଆପଣମାନଙ୍କୁ ଏ ଫ୍ୟାକ୍ଟ ବିଷୟରେ ଜଣା ନାହିଁ, ତ ଭିଡିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ନମ୍ବର 5, ଅଧିକାଂଶ ଦେଶରେ ଜେଲରୁ ପଳାଇବା ବା ଜେଲରୁ ଖସିଯିବାର ଚେଷ୍ଟା କରିବା ବି କ୍ରିମିନାଲ ଅଫେନ୍ସ। ଆଉ ଯଦି କୋଉ କଏଦୀ ପଳାଇବା ବେଳେ ଧରା ପଡ଼ିଯାଏ, ତାହେଲେ ତା ଦଣ୍ଡ ଆହୁରି ବଢ଼ାଇ ଦିଆଯାଏ। କିନ୍ତୁ ଜର୍ମାନ ଗୋଟେ ଏମିତି ଦେଶ ଯୋଉଠି ଜେଲରୁ ପଳାଇଲେ ବା ପଳାଇବାର ଚେଷ୍ଟା କରିବାକୁ ଅପରାଧ କୁହାଯାଏନି। ଜେଲରୁ ପଳାଇବା ପରେ କଏଦୀମାନଙ୍କୁ ଦଣ୍ଡ ଦିଆଯାଏନି, ବାସ୍ ତାଙ୍କୁ ପୁଣି ଥରେ ଧରି ସେଇ ଜେଲରେ ପୁରା ଦିଆଯାଏ। ତେଣୁ ସେ ତାର ପ୍ରଥମରୁ ମିଳିଥିବା ଦଣ୍ଡକୁ ପୁରା କରିପାରିବ। ନମ୍ବର 4, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମେରିକାରେ ଗୋଟେ ଏମିତି ଝିଅ ରୁହେ ଯିଏ 24 ଘଣ୍ଟାରୁ 18ରୁ 19 ଘଣ୍ଟା ଶୁଏ। କେବେ କେବେ ତ ଏ ସପ୍ତାହେ, ମାସେ, 2 ମାସ ପର୍ଯ୍ୟନ୍ତ ଶୋଇ ରୁହେ। କାରଣ ନିକେଲ ଡେନେଲ ନାମର 25 ବର୍ଷର ଗୋଟେ ଝିଅ କ୍ୟାନାଲିଭିୟନ ସିଣ୍ଡ୍ରୋମ ରୋଗରେ ପୀଡ଼ିତ। ଏଇ ସିଣ୍ଡ୍ରୋମ କାରଣରୁ ଏହାକୁ ବହୁତ ଅଧିକ ନିଦ ଆସେ। 2012ରେ ତ ନିକେଲକୁ ଏମିତି ଭୟଙ୍କର ନିଦ ଆସିଲା କି ସେ 64 ଦିନ ପାଇଁ ଶୋଇ ରହିଲା। ପୁରା ଦୁନିଆରେ 1000 ଲୋକ କ୍ୟାନାଲେଭେନ୍ ସିଣ୍ଡ୍ରୋମରେ ପୀଡ଼ିତ। ନମ୍ବର 3, କଣ ଆପଣ କେବେ ଏମିତି ଭାବିଛନ୍ତି, ଯଦି କେହି ମଣିଷ ସାପର ବିଷ ପିଇ ଦିଏ ତ ତାର କଣ ହବ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ଏଇ କାମକୁ କରି ଦେଖେଇଛନ୍ତି, ଆଉ ସେମାନେ ସାପର ବିଷକୁ ପିଇ ବି ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। କାରଣ ସାପର ବିଷରେ ଗୋଟେ ପ୍ରକାର ପ୍ରୋଟିନ ଥାଏ, ଯାହା ଆମ ପେଟକୁ ଯିବା ପରେ ସହଜରେ ପଚିଯାଏ। କାହିଁକି ନା ଆମ ପେଟ ଭିତରେ ଏମିତି ଏସିଡ ଉପସ୍ଥିତ ଥାନ୍ତି ଯିଏ ସାପର ବିଷଠୁ ବି ଅଧିକ ଡେଞ୍ଜରିୟସ୍। ସାପର ବିଷ ପିଇବା ସମୟରେ ଶରୀର ଭିତରେ ଯଦି କିଛି କଟ୍ ଥାଏ, ତ ସେଇ ବିଷ ଆପଣଙ୍କ ଶରୀରରେ ମିଶିଯାଏ, ଯାହା ଫଳରେ ସେ ଲୋକ ମରିଯାଇପାରେ। ନମ୍ବର 2, ଫ୍ରେଣ୍ଡସ୍, ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଆସିଥିବ, ସାଇଣ୍ଟିଷ୍ଟ ମାନେ ସବୁବେଳେ ମୂଷା ଉପରେ କଣ ପାଇଁ ଏକ୍ସପେରିମେଣ୍ଟ କରନ୍ତି? କାରଣ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ପାଇଁ ମୂଷାମାନଙ୍କର ବ୍ୟବହାର 200 ବର୍ଷ ପୂର୍ବରୁ କରିଆସୁଛନ୍ତି। ରିସର୍ଚ୍ଚରେ ମୂଷାମାନଙ୍କର ଅଧିକ ବ୍ୟବହାର କରିବାର କାରଣ ଏହା ଯେ ମୂଷାମାନେ ଯେକୌଣସି ଜାଗା ଆଉ ଆଟମୋସ୍ଫିୟର ସହ ନିଜକୁ ଆଡଜଷ୍ଟ କରିନିଅନ୍ତି, ଆଉ ତାଙ୍କ ବ୍ରେନ୍ର ଫଙ୍କସନ୍ ପୁରା ଗୋଟେ ମଣିଷ ଭଳି ହେଇଥାଏ। ଏହା ହିଁ କାରଣ ଡ୍ରଗ୍ସ ଆଉ ମେଡିସିନର ଟେଷ୍ଟ କରିବା ପୂର୍ବରୁ ମୂଷାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରାଯାଏ। ନମ୍ବର 1, ମହିଳାଙ୍କ ଉପରେ କରାଯାଇଥିବା ରିସର୍ଚ୍ଚରୁ ଏହା ଜଣାପଡ଼ିଲା ଯେ ଅଧିକରୁ ଅଧିକ ମହିଳା ନିଜ ଜୀବନର ଗୋଟେ ବର୍ଷ କେବଳ ଏହା ଭାବି ବିତେଇ ଦିଅନ୍ତି ଯେ ସେ କୋଉ ଡ୍ରେସ୍ ପିନ୍ଧିବେ ଆଉ କେତେ ସୁନ୍ଦର ଦେଖାଯିବେ। ଏଇ ରିସର୍ଚ୍ଚରୁ ଏହା ଜଣାପଡ଼ିଲା ଯେ ଗୋଟେ ଝିଅ ଦିନର 9 ଥର ତା ଡ୍ରେସ୍ ଆଉ ଲୁକ୍କୁ ଚେଞ୍ଜ କରିବା ପାଇଁ ଭାବିଥାଏ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଆଗକୁ ଜାଣିବା ପାଇଁ ଅର୍ଗାନିକ୍ ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.